ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଆମ ଶରୀର ମଧ୍ୟରେ ଏପରି ମଧ୍ୟ ଗୋଟିଏ ଅଙ୍ଗ ରହିଛି, ଯାହାକୁ ଆପଣ ଅଧା କାଟିଦେଲେ ମଧ୍ୟ ତାହା ପୁଣି ଥରେ ତିଆରି ହୋଇଯାଇପାରେ? ଏବଂ ଜଣେ ପିଲାଦିନଠାରୁ 70 ବର୍ଷ ହେଲା ପର୍ଯ୍ୟନ୍ତ କେତେ ଲିଟର ପାଣି ପିଇଥାଏ? ତ ଚାଲନ୍ତୁ, ଆମର ଏଇ ଭିଡ଼ିଓରେ ଏପରି ଅନେକ ଗୁଡ଼ିଏ ଶରୀର ବିଷୟରେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆଉ ଆନ୍ସର୍ ଦେଖିବା। ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ଏଇ ଭିଡ଼ିଓଟିର କୌଣସି ନା କୌଣସି ଜିନିଷ ଶିଖିବାକୁ ମିଳିଥାଏ, ତେବେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରି ଏପରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆଉ ଆନ୍ସର୍କୁ ଜଣାଇବେ। ତତ୍ସହିତ ଏହାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
1.
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଯେତେବେଳେ ଶୋଇକି ଉଠିଥାଉ, ତାପରେ ପରେ ଆମେ ବ୍ରସ୍ ମଧ୍ୟ କରୁ, ଯାହାଦ୍ୱାରା ଆମ ପାଟି ମଧ୍ୟରେ ରହିଥିବା ଅନେକ ଗୁଡ଼ିଏ ବ୍ୟାକ୍ଟେରିଆ ବାହାରି ଯାଇଥାଏ। କ'ଣ ଆପଣ ଜାଣିଛନ୍ତି, ତା ପୂର୍ବରୁ, ମାନେ ଯେତେବେଳେ ଆମେ ଶୋଇକି ସଙ୍ଗେ ସଙ୍ଗେ ଉଠିଥାଉ, ସେତେବେଳେ ଆମ ପାଟିରେ କେତେ ସଂଖ୍ୟକ ବ୍ୟାକ୍ଟେରିଆ ରହିଥାଏ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମ ପୃଥିବୀରେ ଯେତେ ସଂଖ୍ୟକ ଜନସଂଖ୍ୟା ରହିଛି, ତାଠାରୁ ବହୁତ ଅଧିକ ଆମ ପାଟିରେ ସେତେବେଳେ ବ୍ୟାକ୍ଟେରିଆ ରହିଥାଏ। ଅର୍ଥାତ୍ ବର୍ତ୍ତମାନ ପୃଥିବୀର ଜନସଂଖ୍ୟା ହେଉଛି 700 କୋଟି। ତା ଅର୍ଥ ଆମେ ଶୋଇକି ଉଠିବା ପରେ ପରେ ଆମ ପାଟି ମଧ୍ୟରେ 700 କୋଟିରୁ ମଧ୍ୟ ଅଧିକ ବ୍ୟାକ୍ଟେରିଆ ରହିଥାଏ। ଚିନ୍ତା କରନ୍ତୁନି, ଏହିସବୁ ବ୍ୟାକ୍ଟେରିଆ ଆମ ଶରୀର ପାଇଁ କୌଣସି କ୍ଷତି ପହଞ୍ଚାଇ ନଥାଏ। ଓଲଟା ଆମକୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିଥାଏ, ଯେପରିକି ଖାଦ୍ୟ ହଜମ ହେବା, ଲାଳ ବାହାରିବା, ଏହିସବୁ ଜିନିଷରେ ଏଇ ବ୍ୟାକ୍ଟେରିଆ ମାନେ କାର୍ଯ୍ୟ କରିଥାନ୍ତି।
2.
ଦର୍ଶକ ବନ୍ଧୁ, ଆମେ ଶୋଇକି ଉଠିବା ପରଠାରୁ ପୁଣି ରାତିରେ ଶୋଇବା ପର୍ଯ୍ୟନ୍ତ ଅନେକ ସ୍ଥାନକୁ ଚଲାବୁଲା କରିଥାଉ। କ'ଣ ଆପଣ ଜାଣିଛନ୍ତି, ଗୋଟିଏ ପାଦ ଆଗକୁ ଯିବା ପାଇଁ ଆମ ଶରୀରର ପ୍ରାୟ 200 ମାଂସପେଶୀ କାର୍ଯ୍ୟ କରିଥାନ୍ତେ? କିନ୍ତୁ ଆମକୁ ବାହାରୁ ଏପରି ସାଧାରଣ ଲାଗିଥାଏ, କିନ୍ତୁ ଶରୀର ମଧ୍ୟରେ 200ରୁ ଅଧିକ ମାଂସପେଶୀ କାର୍ଯ୍ୟ କରିଥାନ୍ତି।
3.
ଦର୍ଶକ ବନ୍ଧୁ, ଆମେମାନେ ଜାଣିଛେ ଯେ ଆମ ମଧ୍ୟରେ ହାଡ଼ର ଗୋଟିଏ ଫ୍ରେମ୍ ରହିଛି, ଯାହାକୁ ଆମେ କଙ୍କାଳ ବୋଲି କହିଥାଉ। ଏହା ବହୁ ସମୟରେ ଆମେ କାର୍ଯ୍ୟ କରିବା ସମୟରେ କ୍ଷୟ ମଧ୍ୟ ଘଟିଥାଏ ଏବଂ ନୂତନ ଭାବେ ସୃଷ୍ଟି ମଧ୍ୟ ହୋଇଥାଏ। ଏହି ପ୍ରୋସେସ୍ ଯଦି କଣ୍ଟିନ୍ୟୁ ରହିଥାଏ, ଆପଣଙ୍କ ଶରୀରରେ ବର୍ତ୍ତମାନ ଯେଉଁ ଫ୍ରେମ୍ ରହିଛି, ତାହା 10 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ କ୍ଷୟ ହୋଇଯାଇଥାଏ ଏବଂ ନୂତନ ଭାବେ ଗୋଟିଏ ଫ୍ରେମ୍ ବା କଙ୍କାଳ ପୁଣି ଥରେ ସୃଷ୍ଟି ହୋଇଯାଇଥାଏ।
4.
ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ କିଛି ନା କିଛି ପାଣି ପିଇଥାଉ। କ'ଣ ଆପଣ ଜାଣିଛନ୍ତି, ଗୋଟେ ଛୁଆ ଯଦି 70 ବର୍ଷ ବୃଦ୍ଧ ହେଲା ପର୍ଯ୍ୟନ୍ତ ବଞ୍ଚି ରହେ ଏବଂ ସେ ସବୁଦିନ କିଛି ନା କିଛି ପାଣି ପିଏ, ତେବେ ଟୋଟାଲ ସେ ଜୀବନ କାଳ ସମୟରେ କେତେ ଲିଟର ପାଣି ପିଇଥାଏ? ବୈଜ୍ଞାନିକମାନଙ୍କ କହିବା ଅନୁସାରେ, ସେ ଯଦି 70 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହି ପାଣି ପିଏ, ତେବେ ସେ 12,000 ଗ୍ୟାଲନରୁ ଅଧିକ ପାଣି ପିଇ ସାରିଥାଏ, ଯାହାକୁ ଆମେ ଲିଟରରେ କନଭର୍ଟ କରିବା ତେବେ 45,424 ଲିଟରରୁ ମଧ୍ୟ ଅଧିକ ହୋଇଥାଏ।
5.
ଦର୍ଶକ ବନ୍ଧୁ, ଆମମାନଙ୍କ ଶରୀର ମଧ୍ୟରେ ରକ୍ତ ପ୍ରଚଳନ ପାଇଁ ମୁଣ୍ଡଠାରୁ ଗୋଡ଼ର ବୁଢ଼ା ଆଙ୍ଗୁଠି ପର୍ଯ୍ୟନ୍ତ ଶିରା ପ୍ରଶିରା ମାନ ବିଛାଇ ହୋଇ ରହିଛି। କ'ଣ ଆପଣ ଜାଣିଛନ୍ତି, ଏହି ଶିରା ପ୍ରଶିରାକୁ ଯଦି ଆମେ ବାହାର କରି ଲମ୍ବ ଭାବେ ବିଛେଇ ବିଛେଇ ଚାଲିବା, ତେବେ ପୃଥିବୀର ଚାରି ରାଉଣ୍ଡ ବୁଲିଯିବ। ବର୍ତ୍ତମାନ ଆପଣମାନେ ଭାବିପାରୁଥିବେ ଯେ ଆମ ଶରୀର ମଧ୍ୟରେ କେତେ ଲମ୍ବର ଶିରା ପ୍ରଶିରା ରହିଛି।
6.
ଦର୍ଶକ ବନ୍ଧୁ, ଆମେମାନେ ଜାଣିଥିବା ଯେ ଯେତେବେଳେ ଗୋଟିଏ ଛୁଆ ଜନ୍ମ ହେଉଛି, ସେତେବେଳେ ସେ କାନ୍ଦିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ସେ କାନ୍ଦିବା ସମୟରେ ତା ଆଖିରୁ ଲୁହ ବାହାରି ନଥାଏ? ଯେତେବେଳେ ଗୋଟିଏ ଛୁଆ ଜନ୍ମ ହୋଇଥାଏ, ଏକ ମାସ ପର୍ଯ୍ୟନ୍ତ ଯେତେବେଳେ ସେ କାନ୍ଦେ, ସେତେବେଳେ ଆଖିରୁ ଲୁହ ବାହାରି ନଥାଏ। ଯେତେବେଳେ ଏକ ମାସ ପରେ ହିଁ ଯେତେବେଳେ ସେ କାନ୍ଦେ, ସେତେବେଳେ ତା ଆଖିରୁ ଲୁହ ବାହାରିଥାଏ।
7.
ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଛିଙ୍କିଥାଉ, ସେତେବେଳେ ଫୁସଫୁସରୁ ପବନ ଆମ ନାକ ଏବଂ ପାଟି ଦେଇ ବହୁତ କ୍ଷିପ୍ର ବେଗରେ ବାହାରିଥାଏ। କ'ଣ ଆପଣ ଜାଣିଛନ୍ତି, ସେଇ ଯେଉଁ ପବନ ବାହାରିଥାଏ ତାହାର ସ୍ପିଡ଼ କେତେ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହାର ସ୍ପିଡ଼ 160 କିଲୋମିଟରରୁ ମଧ୍ୟ ଅଧିକ ରହିଥାଏ ଯେତେବେଳେ ଆମେ ଛିଙ୍କିଥାଉ।
8.
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଗୋଟିଏ ହାତରେ ଲେଖିଥାଉ, ସେ ଡାହାଣ ହାତ ହେଉ କିମ୍ବା ବାମ ହାତ ହେଉ। ବହୁତ ଲୋକଙ୍କର ଡାହାଣ ହାତରେ ହିଁ ଲେଖିବା ଏବଂ ଅଧିକ କାର୍ଯ୍ୟ କରିବାର କ୍ଷମତା ରହିଥାଏ ଏବଂ କେତେ ଜଣଙ୍କର ବାମ ହାତରେ ମଧ୍ୟ ଏହିସବୁ କ୍ଷମତା ରହିଥାଏ। କ'ଣ ଆପଣ ଜାଣିଛନ୍ତି, ଯେଉଁ ହାତରେ ଆପଣ ଏହିସବୁ କାର୍ଯ୍ୟମାନ କରୁଛନ୍ତି, ସେଇ ହାତର ନଖ ବହୁତ ସ୍ପିଡ଼ରେ ବଢ଼ିଥାଏ ଅନ୍ୟ ହାତ ଅପେକ୍ଷା? ଆପଣ ମନେକର ଡାହାଣ ହାତରେ ଯଦି ଲେଖିବା ଏବଂ ଅଧିକ କାର୍ଯ୍ୟ କରିଥାଉଛନ୍ତି, ତେବେ ବାମ ହାତ ଅପେକ୍ଷା ଡାହାଣ ହାତରେ ବହୁତ କ୍ଷିପ୍ର ବେଗରେ ନଖ ଗୁଡ଼ିକ ବଢ଼ିଥାଏ।
9,
ଦର୍ଶକ ବନ୍ଧୁ, ଆମ ଶରୀର ମଧ୍ୟରେ ଏପରି ଏକ ଅଙ୍ଗ ରହିଛି, ଯାହାକୁ ଆପଣ ଅଧା କାଟିଦେଲେ ମଧ୍ୟ ତାହା ପୁନର୍ବାର ସୃଷ୍ଟି ହୋଇଥାଏ। ଏହାର ନାମ ହେଉଛି ଯକୃତ। ଯକୃତରୁ ଯଦି ଆମେ ଖଣ୍ଡିଏ କାଟି ବାହାର କରିଦେବା, ତେବେ ତାହା କିଛି ଦିନ ପରେ ରିକଭର ହୋଇ ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ଗୋଟିଏ ଯକୃତ ତିଆରି ହୋଇଯାଇଥାଏ। ଏହା ଅନ୍ୟ କୌଣସି ଅଙ୍ଗରେ ଆପଣ ଦେଖିପାରୁନଥିବେ।
10,
ଦର୍ଶକ ବନ୍ଧୁ, ବୈଜ୍ଞାନିକମାନେ କହୁଛନ୍ତି ଆମ ଶରୀର ମଧ୍ୟରେ 75% ଜଳ ରହିଛି। କ'ଣ ଆପଣ ଜାଣିଛନ୍ତି, ଆମ ଶରୀରରେ ରକ୍ତ ଯେତେ ଏମାଉଣ୍ଟର ରହିଛି, ତାକୁ ଯଦି ଆମେ ବାହାର କରି ଓଜନ କରିବା, ତେବେ ସେ ଆମ ଶରୀରର 8% ହୋଇଥାଏ। ଅର୍ଥାତ୍ ଗୋଟିଏ ଲୋକର ଓଜନ ଯଦି 100 କେଜି ହୋଇଥାଏ, ତେବେ ତାର ଯଦି ରକ୍ତ ବାହାର କରି ବାହାରେ ଓଜନ କରିବା, ତେବେ 8 କେଜି ତା ଶରୀର ମଧ୍ୟରୁ ରକ୍ତ ବାହାରିଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଯଦି ଆପଣଙ୍କୁ କିଛି ଶିଖିବା ଜିନିଷ ବା କୌଣସି ଜିନିଷ ଯଦି ଆପଣ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ଆଗାମୀ ଦିନରେ ବହୁତ ଗୁଡ଼ିଏ ଆସିବାକୁ ଯାଉଛି। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଯଦି ଚାହୁଁଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ।